ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ବଢ଼ୁଥିବା ଦାଦାଗିରି ଏବଂ ସାମରିକ ଶକ୍ତି ପ୍ରଦର୍ଶନକୁ ରୋକିବା ପାଇଁ ଚକ୍ରବ୍ୟୁହ ପ୍ରସ୍ତୁତ କରିଛି କ୍ୱାଡ। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମିଳିତ ଭାବରେ ଚୀନକୁ ଏକ ଶକ୍ତ ବାର୍ତ୍ତା ଦେଇଛନ୍ତି। କେବଳ ସମୁଦ୍ରରେ ନୁହେଁ, ବରଂ ବାଣିଜ୍ୟ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଚୀନର ଏକଛତ୍ରବାଦକୁ ଶେଷ କରିବାକୁ କ୍ୱାଡ ପ୍ରସ୍ତୁତ କରୁଛି ବଡ଼ ମାଷ୍ଟର ପ୍ଲାନ୍।
ଚୀନକୁ ରୋକିବା ପାଇଁ ବିରାଟ ରଣନୀତି। ସମୁଦ୍ରରେ ଡ୍ରାଗନକୁ ରୋକିବ କ୍ୱାଡ। ନୂଆଦିଲ୍ଲୀରେ ବେଜିଂ ଷ୍ଟ୍ରାଟେଜି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ବଢ଼ୁଥିବା ସାମରିକ ଉପସ୍ଥିତି ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ଏହାର ଜବାବ ଦେବା ପାଇଁ ନୂଆଦିଲ୍ଲୀରେ ଏକାଠି ହୋଇଛନ୍ତି କ୍ୱାଡର ଚାରି ମହାରଥୀ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଚୀନର ନାଁ ନ ନେଇ ମଧ୍ୟ ତାର ବିସ୍ତାରବାଦୀ ନୀତିକୁ ରୋକିବା ପାଇଁ ପ୍ରସ୍ତୁତ କରାଯାଇଛି ବିରାଟ ରଣନୀତି। କ୍ୱାଡ ସ୍ପଷ୍ଟ କରିଛି ଯେ ଏହି କ୍ଷେତ୍ରରେ ଅନ୍ତର୍ଜାତୀୟ ନିୟମ ଅନୁସାରେ ସମସ୍ତଙ୍କର ସମାନ ଅଧିକାର ରହିଛି।
Being Quad, we naturally focused on issues of particular relevance to the Indo-Pacific. Because we are four maritime democracies located at different ends of the Indo-Pacific, the exchange of perspectives was an exercise of considerable value. The maritime domain has seen a steady expansion of collaboration, including surveillance and domain awareness, logistics network, undersea cables, training, capacity building, and HADR activities.
ଚୀନର ଚୋରା ଗୁଇନ୍ଦାଗିରିକୁ ରୋକିବା ପାଇଁ କ୍ୱାଡ ଆରମ୍ଭ କରିଛି Indo Pacific Maritime Surveillance Cooperation। ଏହି ରଣନୀତି ଅନୁସାରେ ଭାରତ ମହାସାଗରରୁ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଚୀନର ପ୍ରତିଟି ଜାହାଜ ଓ ସାମରିକ ଗତିବିଧି ଉପରେ ଚାରି ଦେଶ ମିଳିତ ଭାବେ ନଜର ରଖିବେ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ଅନୁସାରେ ବିଶ୍ୱ ବାଣିଜ୍ୟର 60% ଏହି ରାସ୍ତା ଦେଇ ଯାଉଥିବାରୁ ଏହାକୁ କୌଣସି ଗୋଟିଏ ଦେଶର ନିୟନ୍ତ୍ରଣରେ ରଖିବାକୁ ଦିଆଯିବ ନାହିଁ।
And last, I also want to thank India for committing to hosting the next iteration of the Quad at Sea mission, which brings together our respective Coast Guards together in one place on one ship. And the reason why maritime security is so important, beyond the fact that current events remind us of what can happen when maritime security is impeded, is the fact that 60% of global maritime trade passes through the Indo-Pacific, and it's a vital national interest, not just to the four countries represented here today, but to dozens and dozens of countries, countless countries around the world.
ଚୀନ ନିଜର ବିସ୍ତାରବାଦୀ ନୀତି ଯୋଗୁଁ ବିଭିନ୍ନ ଦେଶକୁ ରଣଜାଲରେ ଫସାଇ ସେମାନଙ୍କ ବନ୍ଦର କବ୍ଜା କରୁଛି। ଏହାର ମୁକାବିଲା ପାଇଁ କ୍ୱାଡ ନିଜେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମଇଦାନକୁ ଓହ୍ଲାଇଛି। ଫିଜି ଦ୍ୱୀପରେ ବନ୍ଦର ନିର୍ମାଣ କରିବା ପାଇଁ କ୍ୱାଡ ନେଇଛି ନିଷ୍ପତ୍ତି। ଏହା ଚୀନର ଷ୍ଟ୍ରିଙ୍ଗ ଅଫ୍ ପିଅର୍ଲସ ରଣନୀତିକୁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। କ୍ୱାଡ ଏବେ ଦ୍ୱୀପ ରାଷ୍ଟ୍ରମାନଙ୍କୁ ଚୀନ ଉପରୁ ନିର୍ଭରଶୀଳତା କମାଇବା ପାଇଁ ବିକଳ୍ପ ସୁବିଧା ଯୋଗାଇ ଦେଇଛି।
ଯେଉଁ ଛୋଟ ଛୋଟ କଣ୍ଟ୍ରି ମାନେ ଅଛନ୍ତି, ଯେଉଁମାନେ କି ଡେବ୍ଟ ଫଣ୍ଡରେ ବୁଡ଼ି ରହିଛନ୍ତି, ଚାଇନା ପରି ଦେଶ ତାଙ୍କୁ ବୁଡ଼େଇ ରଖିଛି। ଫର୍ ଏକ୍ଜାମ୍ପଲ୍, ପାକିସ୍ତାନ ଭଳି ଦେଶ, ଅଷ୍ଟ୍ରେଲିଆ, ଏପଟେ ଆପଣଙ୍କର ଶ୍ରୀଲଙ୍କା, ଏମାନେ ସମସ୍ତେ ବର୍ତ୍ତମାନ ଡେବ୍ଟ ଫଣ୍ଡରେ ବୁଡ଼ି ରହିଛନ୍ତି, ଯେଉଁଥିରେ କି ଗୋଟେ ପ୍ରକାର ଯେଉଁ ତା ପ୍ରତିବଦଳରେ ମିନେରାଲ୍ସ କଥା କହିବା, ରେୟାର ଆର୍ଥ ମେଟେରିଆଲ୍ସ କଥା କହିବା, ତାହା କଲେକ୍ସନ୍ କରୁଛି ଚାଇନା ଏବଂ ସେଥିରେ ସେ ଗୋଟେ ପାୱାରଫୁଲ୍ କଣ୍ଟ୍ରି ହେବା ପାଇଁ ତାକୁ ହେଲ୍ପ ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଏଇ କ୍ୱାଡ ସମ୍ମିଳନୀରେ ସେ ବାବଦରେ ବିରୋଧ ହେଇଛି।
ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଚୀନର ଦାଦାଗିରିକୁ ଶେଷ କରିବା ପାଇଁ କ୍ରିଟିକାଲ ମିନେରାଲ୍ସ ଫ୍ରେମୱାର୍କ ଏକ ବ୍ରହ୍ମାସ୍ତ୍ର ସଦୃଶ। ସେମି କଣ୍ଡକ୍ଟରଠାରୁ ଆରମ୍ଭ କରି ମିସାଇଲ୍ ତିଆରି କରିବା ପର୍ଯ୍ୟନ୍ତ ଆବଶ୍ୟକୀୟ ଖଣିଜ ପଦାର୍ଥ ପାଇଁ ଚୀନ ଉପରେ ବିଶ୍ୱର ନିର୍ଭରଶୀଳତାକୁ କମାଇବାକୁ ପ୍ଲାନ୍ କରିଛି କ୍ୱାଡ। ଏହାସହ ସପ୍ଲାଏ ଚେନ୍କୁ ମଜବୁତ କରିବା ପାଇଁ ଶପଥ ନେଉଛନ୍ତି କ୍ୱାଡ ନେତା।
ମୁଖ୍ୟତଃ ଏଇ କ୍ୱାଡର କଥା ଦେଖାଯାଉଛି ଯେ ଗ୍ଲୋବରେ ପିସ୍ କିପରି ଭାବରେ ହେଇପାରିବ, ଏ ବାବଦରେ ଚାରୋଟି ଦେଶ ଆଲୋଚନା କରିଛନ୍ତି ଏବଂ ସପ୍ଲାଇ ଚେନ୍, ଯାହାକି ଆମେ ଦେଖୁଛୁ କ୍ରୁଡ୍ ଅଏଲ୍ ହଉ, LNG ହଉ, PNG ହଉ, ଯେଉଁ ପ୍ରକାରର ଟୋଟାଲ ବାଧା ସୃଷ୍ଟି ହେଉଛି, ସେ ହୁରମୁଜରେ ହଉ ବା ଏପଟେ ଅନ୍ୟ ରେଡ୍ ଚାଇନା ସିରେ ହେଉ, ଯେଉଁଠି ବି ବାଧା ହେଉଛି, ସେଠାରେ କିପରି ଭାବରେ ଗ୍ଲୋବ୍ ସମ୍ପୂର୍ଣ୍ଣ ରୂପେ ବାଧିତ ମୁକ୍ତ ହୋଇପାରିବ, ଏ ବାବଦରେ ଆଲୋଚନା ହେଇଛି। ଜିରୋ ଟଲରେନ୍ସ ହେଇଛି ଆତଙ୍କବାଦ ଉପରେ। କିନ୍ତୁ ବର୍ତ୍ତମାନ ବିସ୍ତାରବାଦୀ ନୀତି ଯାହା ଚୀନର ଥିଲା, ସେ ଚୀନର ବିସ୍ତାରବାଦୀ ନୀତିକୁ ମଧ୍ୟ ବିରୋଧ ଏଥିରେ ଦେଖାଯିବା ଯାଉଛି।
ବୈଠକରେ କେବଳ ସମୁଦ୍ର ନୁହେଁ, ବରଂ ଆତଙ୍କବାଦ ବିରୋଧରେ ମଧ୍ୟ ଜୋର ଦେଇଛି କ୍ୱାଡ୍। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଯିବ। ଆକ୍ରମଣର ଶିକାର ହେଉଥିବା ଦେଶ ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହାସହ ଦକ୍ଷିଣ ପୂର୍ବ ଏସିଆରେ ବଢୁଥିବା ସାଇବର ସ୍କାମ୍ ସେଣ୍ଟର ବିରୋଧରେ ମଧ୍ୟ ଚାରି ଦେଶ ଏକଜୁଟ ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
As democratic nations, we also devoted attention to countering the common threat of terrorism. There must be zero tolerance for terrorism, and nations subject to terrorist attacks have the right to defend themselves.
ବୈଠକରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଇରାନର ଟ୍ୟାକ୍ସ ଆଦାୟ ଯୋଜନାକୁ ମଧ୍ୟ ବିରୋଧ କରାଯାଇଛି। ସମୁଦ୍ର ପଥ ସମସ୍ତଙ୍କ ପାଇଁ ମୁକ୍ତ ରହିବା ଉଚିତ ବୋଲି ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ କହିଛନ୍ତି। ଏହାସହ କ୍ରିଟିକାଲ ମିନେରାଲ୍ସ ଏବଂ ଶକ୍ତି ସୁରକ୍ଷା ପାଇଁ ଏକ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଉଛି, ଯାହା ବିଶ୍ୱ ବାଣିଜ୍ୟରେ ଚୀନର ଏକଛତ୍ରବାଦକୁ ଶେଷ କରିବ। ମୋଟାମୋଟି ଭାବେ କହିବାକୁ ଗଲେ କ୍ୱାଡ୍ ଏବେ କେବଳ ଏକ ଆଲୋଚନା ମଞ୍ଚ ହୋଇ ରହିନାହିଁ। ଚୀନର ସାମରିକ ଏବଂ ଆର୍ଥିକ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହା ଏକ ଶକ୍ତିଶାଳୀ ଢାଲ ସାଜିଛି। Bureau report, News 18 Odia.